ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ରଜର ଶେଷ ଦିନ, ମାନେ ବସୁମତୀ ସ୍ନାନ। 3 ଦିନ କେମିତି ପଳେଇଲା କିଛି ବି ଜଣାପଡ଼ିଲାନି। ତ ଯେହେତୁ ବସୁମତୀ ସ୍ନାନ, ସକାଳୁ ଉଠିକି ଚୁଟି ସଫା କରିକି ପୁରା ଗାଧୋଇ ପକେଇଛି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଥିଲି। ତ ରିଷିର ସାଚିର ଏଠି ଉଠି ପଡ଼ିଥିଲେ। ଆଉ ଯେମିତିକି ରଜ ଛୁଟି ସରିଲା, ତ୍ରିଷା ଆଜି ଟ୍ୟୁସନ୍ ପଳେଇଥିଲେ ସକାଳୁ ଉଠିକି, ସୁଇଟି ଶୋଇଥିଲେ। ତ ତାଙ୍କୁକୁ ଉଠେଇବା ପାଇଁ ଦୁଇ ଜଣ ଯାକର ପ୍ରୟାସ ଚଲେଇଛନ୍ତି। ଆଉ ମର୍ଣ୍ଣିଂ ଡ୍ରିଙ୍କରେ ମୁଁ ଏଠି ବତୁରେଇ ଦେଇଥିଲି ସାବଜା ମଞ୍ଜି ଆଉ ଚିଆ ମଞ୍ଜି ମିଶେଇକି, ସେଇଟାକୁ ପିଇ ନେଉଛି। ତାପରେ ପିଲାମାନଙ୍କୁ ଖୁଆଇବା ପିଇବା ବ୍ୟବସ୍ଥା କରିଥିଲୁ। ଆଉ ଆମ ଘରେ ବସୁମତୀ ସ୍ନାନ ଦିନ ଚାଉଳ କ୍ଷୀରି ହେଇକି ପୂଜା ହୁଏ, ତ ସେଥିପାଇଁ ଆଜି ସକାଳୁ ଚାଉଳ କ୍ଷୀରି ହେଇଥିଲା। ଆପଣମାନଙ୍କ ଘରେ କେମିତି କ'ଣ ସେଲିବ୍ରେଟ୍ ହୁଏ ନିଶ୍ଚୟ ଜଣାଇବେ। ଏତେ ଦିନ ହେଲା ବିନା ପିଆଜ ରସୁଣ ଡାଲି ଏମିତି ଖାଇକି ପାଟି ସାଧା ହେଇଯାଇଥିଲା। ତ ଗୋଟେ ବଢ଼ିଆ ସେ ଗୋଟେ ମକା କାଞ୍ଜିଟା ଆଜି ହେଇଥିଲା, ସେଇଟାର ଫୁଟଣ ଚାଲିଛି। ଆଉ ଆଳୁ ଭଜା ତ କାଞ୍ଜି ସହିତ କମ୍ପଲସରି। ଆଉ ଯେଉଁମାନେ କାଞ୍ଜି ଖାଇବେନି ସେମାନଙ୍କ ପାଇଁ ଡାଲି ବି ହେଇଥିଲା, ଭେଣ୍ଡି ଭଜା, ଆଉ ଏଇଟା ରହିଲା ବାଇଗଣ ଆଉ କଟିକି, ଯେଉଁଟାକି ଛଣା ହେବ। ଭାତ ବି ହେଇସାରିଥିଲା। ଆଉ ଦେଖନ୍ତୁ, ରଜ ସରିଗଲାଣି କିନ୍ତୁ ଏମାନଙ୍କର ଲୁଡ଼ୁ ଖେଳ ଜମା ବି ସରିନି, ଚାଲିଛି ୟାଙ୍କର ଲୁଡ଼ୁ ଖେଳ ଏନି ଟାଇମ୍। ତ ମୁଁ ଟିକେ ଆସିକି ଦୁଇ ଜଣ ଯାକ ଖେଳୁଥିଲେ, ଟିକେ ସେମାନଙ୍କୁ ବିଜାର କରିଦେଲି। ଏମିତି ହେଇକି ଲଞ୍ଚ ଟାଇମ୍ ହେଇଯାଇଥିଲା, ସମସ୍ତେ ଏଠି ବସିକି ଲଞ୍ଚ କରିଦେଉଥିଲୁ। ଆଉ ଥରେ ଏମିତି ମିଶିକି କେବେ ଲଞ୍ଚ କରିବୁ ଜଣା ନାହିଁ। ତାପରେ ଆସିଯାଇଥିଲା ମୋର ଗୋଟେ ପିଆର୍, ମାନେ ଗୋଟେ ପ୍ରମୋସନ୍ ପାଇଁ ଗୋଟେ ଆସିଥିଲା ପାର୍ସଲ୍, ତ ସେଇଟା ଆସିକି ଆଜି ଡେଲିଭରି ହେଲା। ମୋର ଟ୍ରାଇପଡ଼ ଯେହେତୁ ଟିକେ ଭାଙ୍ଗି ଯାଇଛି, ସେଇଟାକୁ ଏଠି ସଜ କରିବା ପାଇଁ ମହାଶୟ ଚେଷ୍ଟା କରୁଛନ୍ତି। ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ଆଉ ସ୍କୁଲ ଯେମିତି ଖୋଲିଯିବ, ଦିଦି ଆଜି ଭୁବନେଶ୍ୱର ପଳେଇବେ, ତ ସୁଇଟିଙ୍କୁ ନେଇକି ଛାଡ଼ୁଥିଲେ ଭାଇ। ତ ବୋଉ, ତ୍ରିଷା ଆଉ ସାଚି ବି ଯାଇଥିଲେ ଛାଡ଼ିବା ପାଇଁ। ରିଷି ବହୁତ ଜିଦି କଲା, କାନ୍ଦିଲା ଯିବ ବୋଲି, କିନ୍ତୁ ତାର ଶୋଇବା ଟାଇମ୍ ହେଇଯାଇଥିଲା, ସେ ଚିଡ଼ଚିଡ଼ ହେବ ବୋଲି ତାକୁ ଛାଡ଼ି ନଥିଲି। ତ ଫାଇନାଲି ସମସ୍ତେ ଯିଏ ଯୁଆଡ଼େ ପଳେଇଲେ ଆଉ ଘର ପୁରା ଖାଲି ଖାଲି ଲାଗୁଛି। କେମିତି 4 ଦିନ ଗହଳିରେ ବିତିଗଲା, ଏତେ ସାରା ମଜା ମସ୍ତିରେ କିଛି ବି ଟୋଟାଲି ଜଣାପଡ଼ିଲାନି। ବହୁତ ସବୁ ମେମୋରି ରହିଲା। ମନଟା କିଛି ବି ଭଲ ଲାଗୁନି, ଲାଗୁଛି ଯେମିତି ଆଉ ଥରେ ସେଇ 4 ଦିନ ପୁଣି ଫେରି ଆସିଥାନ୍ତା କି ଆଉ ଥରେ ସେତିକି ମଜାମସ୍ତି କରିଥାନ୍ତୁ। କ'ଣ କରିପାରିବା, ଇଏ ତ ହେଉଛି ଜୀବନ, ଆମ ହାତରେ କିଛି ବି ନାହିଁ, ଯାହା ଯେମିତି ଚାଲିବା କଥା ଚାଲିଛି। ତ ଡିନର୍ ପାଇଁ ପ୍ରିପାରେସନ୍ ଚାଲିଥିଲା ରାତିର। ଆଉ ଭାବିଲି ମହାଶୟଙ୍କ ପାଇଁ ଟିକେ କୋଲ୍ଡ କଫି ବନେଇଦେବି। ତ ମୁଁ ଏଇଟା ଗୋଟେ ଛୋଟ ବୋଟଲ ସଫା କରିକି ସେଥିରେ କୋଲ୍ଡ କଫି ବନେଇକି ରଖିଦେଲି। ତାଙ୍କୁ ଯେତେବେଳେ ବି ପସନ୍ଦ ହେବ କି ଯେତେବେଳେ ଇଚ୍ଛା ହେବ ସିଏ ପିଇ ନେବେ। ତ ସେଇଟା ଥଣ୍ଡା ରହିବା ପାଇଁ ନେଇକି ରେଫ୍ରିଜରେଟ୍ କରିଦେଇଥିଲି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଆମର ରିଷି ଆଉ ସାଚି ମିଶିକି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ସେଇ ବିଜନେସ୍, ମାନେ ଗ୍ରାଇଣ୍ଡିଙ୍ଗ ମେସିନ୍ର ବିଜନେସ୍। ସେମାନେ ଦୁଇ ଜଣଙ୍କୁ କେତେ ଖେଳନା ଦେଲେ ସବୁ ଛାଡ଼ିକି ଆସିଯିବେ, ଏଇ ଗ୍ରାଇଣ୍ଡର ଧରିକି ବସିବେ। ଆଉ ଆପଣମାନଙ୍କୁ କିଛି ବି ଗ୍ରାଇଣ୍ଡିଙ୍ଗ କରିବାର ଅଛି ତ ରିଷି ସାଚି କମ୍ପାନୀକୁ ନିଶ୍ଚୟ ଭାବରେ କଣ୍ଟାକ୍ଟ କରିବେ।